ଓଟିପି ଦେଇ ୭ ଜଣ ଗଲେ ଜେଲ୍। ପାକିସ୍ତାନୀ ଲିଙ୍କ ନେଇ ବଡ଼ ଖୁଲାସା। ୩ ବର୍ଷ ଜେଲ୍ ଦଣ୍ଡ ଦେଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ୧୧ ଜଣ ସାକ୍ଷୀଙ୍କ ଆଧାରରେ ଦେଲେ ଜେଲ୍ ଦଣ୍ଡ। ମୋବାଇଲର ଓଟିପି କେତେ ଭୟଙ୍କର, ତାର ପ୍ରମାଣ ଏହି ଘଟଣା। ପାକିସ୍ତାନୀ ଏଜେଣ୍ଟ ସହ ତଥ୍ୟ ଲିକ୍ ଘଟଣାରେ ୭ ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଭୁବନେଶ୍ୱରରେ ଓଟିପି ସେୟାରିଂ ମାଧ୍ୟମରେ ଗୁପ୍ତ ତଥ୍ୟ ଲିକ୍ କରିବା ଏବଂ ପାକିସ୍ତାନୀ ଏଜେଣ୍ଟଙ୍କ ସହ ସଂଯୋଗ ରଖିଥିବା ଗୁରୁତର ଅଭିଯୋଗ ସହିତ ସମ୍ପୃକ୍ତ ମାମଲାରେ ଭୁବନେଶ୍ୱର କୋର୍ଟ ବଡ଼ ରାୟ ଦେଇଛନ୍ତି। ଶୁଣାଣି ପରେ ଏସ୍ଡିଜେଏମ୍ ଭୁବନେଶ୍ୱର କୋର୍ଟ ପ୍ରତ୍ୟେକ ଦୋଷୀକୁ ୩ ବର୍ଷ କାରାଦଣ୍ଡ ଦଣ୍ଡାଦେଶ କରିଛନ୍ତି। ପ୍ରାଥମିକ ତଦନ୍ତ ଅନୁସାରେ ଅଭିଯୁକ୍ତମାନେ ଅସାବଧାନତାରୁ ହେଉ କିମ୍ବା ଯୋଜନାବଦ୍ଧ ଭାବେ ଓଟିପି ସେୟାର କରି କିଛି ଗୁପ୍ତ ତଥ୍ୟକୁ ଅନ୍ୟ ହାତକୁ ଦେଇଥିଲେ, ଯାହାପରେ ଏହି ତଥ୍ୟଗୁଡ଼ିକ ଦେଶ ବିରୋଧୀ ଏଜେଣ୍ଟଙ୍କ ସହ ସମ୍ପୃକ୍ତ ଥିବା ସନ୍ଦେହ ଘନୀଭୂତ ହୋଇଥିଲା, ଯାହାକି ଏହି ମାମଲାକୁ ଆହୁରି ସଙ୍ଗୀନ କରିଦେଇଥିଲା। ଶୁଣାଣି ସମୟରେ କୋର୍ଟ ୫୬ଟି ଦସ୍ତାବିଜ ଓ ୧୧ ଜଣ ସାକ୍ଷୀଙ୍କୁ ଆଧାର କରି ଏହି ରାୟ ଦେଇଛନ୍ତି। ସମସ୍ତ ପ୍ରମାଣ ଯାଞ୍ଚ ପରେ କୋର୍ଟ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରି ୩ ବର୍ଷ କାରାଦଣ୍ଡର ଦଣ୍ଡାଦେଶ ଦେଇଛନ୍ତି। ଏହି ଘଟଣା ପୁଣି ଥରେ ସାଧାରଣ ଲୋକଙ୍କୁ ସତର୍କ କରିଦେଇଛି ଯେ ଏକ ସାଧାରଣ ଓଟିପି ସେୟାର କରିବା ମଧ୍ୟ କେତେ ଭୟାବହ ପରିଣାମ ନେଇ ଆସିପାରେ। ତେବେ ବିଶେଷଜ୍ଞମାନେ କହୁଛନ୍ତି, ଡିଜିଟାଲ ସୁରକ୍ଷା ନେଇ ସଚେତନତା ଓ ସତର୍କତା ଏବେ ସବୁଠାରୁ ଜରୁରୀ। ଅସାବଧାନତା ହେଉ କିମ୍ବା ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗ ହେଉ, ପ୍ରତିଟି କ୍ଷେତ୍ରରେ ଓଟିପି ଦେବା ପୂର୍ବରୁ ସଚେତନ ହେବା ଜରୁରୀ ବୋଲି ବୁଦ୍ଧିଜୀବୀ କହିଛନ୍ତି।